1 କୋଟିରୁ ଅଧିକ ଟଙ୍କା ଲୁଟିଥିବା ନେଇ ଟାଉନ ଥାନାରେ 2 ଜଣ ଅଟକ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ଶିମିଳିପଡ଼ା ଲୋକଙ୍କଠାରୁ ଠକେଇ କରି 1 କୋଟିରୁ ଅଧିକ ଟଙ୍କା ଲୁଟିଥିବା ନେଇ ମା ଓ ଝିଅଙ୍କୁ ଅନୁଗୁଳ ପୋଲିସ ଅଟକ ରଖିଥିବା ଜଣାଯାଇଛି। ଶିମିଳିପଡ଼ା ଅଞ୍ଚଳର ମା ଝିଅ ମହିଳା ସମିତି ଜରିଆରେ ଲୋକଙ୍କଠାରୁ ଟିପ ଚିହ୍ନ ଦେଇ 1 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ଏନେଇ ଲୋକେ ଅନୁଗୁଳ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହିଦିନଠାରୁ ପୋଲିସ ଉଭୟ ମା ଓ ଝିଅଙ୍କୁ ଧରିବା ପାଇଁ ଖୋଜୁଥିଲା। କୌଣସି ସୂତ୍ରରୁ ଖବର ପାଇ ଅଭିଯୋଗକାରୀ ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଝିଅ ପ୍ରିୟଙ୍କା ସ୍ୱାଇଁଙ୍କୁ କାବୁ କରିଥିଲେ। ଏହାପରେ ସେମାନେ ପଟିଆ ଥାନାକୁ ଜଣାଇବା ପରେ ଅନୁଗୁଳ ଟାଉନ ଥାନା ପୋଲିସ ଯାଇ ସେଠାରେ ପ୍ରିୟଙ୍କା ସ୍ୱାଇଁଙ୍କୁ ଅନୁଗୁଳ ଥାନା ଆଣିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ପ୍ରିୟଙ୍କା ସ୍ୱାଇଁଙ୍କ ମା ମମତା ସ୍ୱାଇଁ ଥାନାରେ ପହଞ୍ଚିବା ପରେ ଉଭୟ ମା ଓ ଝିଅ ମିଶି କେତେ ଟଙ୍କା ଲୁଟିଛନ୍ତି ତାହା ଜଣାପଡ଼ିବ ବୋଲି ପୋଲିସ କହିଛି। ଏପଟେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
କ'ଣ ପାଇଁ ଆସିଥିଲୁ ସାର୍? ଆମେ କାଲି ନିଜେ ଯାଇଥିଲୁ, ଆସାମୀ ଆମେ ଯିଏ ନିଜେ ଯାଇଥିଲୁ କାଲି। ତ ଆମେ ତାକୁ ପଟିଆ ଗାଁ ଭିତରୁ ଆମେ ତାକୁ ଧରିଛୁ, ଡମଣା ଛକ ସାଇଡ଼ରୁ ତାକୁ ଧରିକି ଆଣିକି ଆମେ ସାଙ୍ଗେ ସାଙ୍ଗେ ପଟିଆ ଥାନାବାଲାଙ୍କୁ ଫୋନ୍ କଲୁ। ସେ ପଟିଆ ଥାନାବାଲା ତାଙ୍କୁ ନେଇକି ରଖିଲେ। ତାପରେ ଆମେ ଅନୁଗୁଳ ଟାଉନରେ ଯେଉଁ କେସ୍ ଦେଇଥିଲୁ, ସେ ସାର୍ଙ୍କୁ ଫୋନ୍ କଲୁ। ସେ ସାର୍ ବି ଯାଇଥିଲେ 3ଟା ବେଳକୁ, 3:30 ବେଳକୁ ଯାଇକି ପହଞ୍ଚିଲେ। ପହଞ୍ଚିଲେ, ସେଠି ଲେଖାପଢ଼ା ହେଲା। ସେ ସାର୍ ଝିଅକୁ ଧରିକି ଆସିଲେ, ଆମେ ବି ଆସିଲୁ। ଏବେ ଝିଅ ଅଛନ୍ତି, ଥାନାରେ ଅଛି। ଆମେ ଚାହୁଁଛୁ ତା ମା ଆସୁ ଶୀଘ୍ର, ଏଠି ସେ ପହଞ୍ଚୁ। ମା ଝିଅ ସେ ସବୁ ସତ କଥା କହିବେ। ଆମେ କୋର୍ଟ ଫୋଡ଼ରେ ହିଁ କରିବୁ ତାକୁ।
ବନ୍ଧନ ଗ୍ରୁପ, ଆରୋହଣ, SKS, RBL, ଆମର ଯେତେଟା ସଂସ୍ଥା ଅଛି, ସବୁ ସଂସ୍ଥାରୁ ସେ ପଇସା ସମସ୍ତଙ୍କର ନେଇଛି। ଗୋଟେ କହିବାକୁ ଗଲେ 3 କୋଟି ପାଖାପାଖି ହେବ ସମସ୍ତଙ୍କର ପଇସା ନେଇଛି। ଯାହାର 2 ଲକ୍ଷ, କାହାର 3 ଲକ୍ଷ, ମୋର ବର୍ତ୍ତମାନ 2 ଲକ୍ଷ ନେଇଛି। ସମସ୍ତଙ୍କର 2 ଲକ୍ଷ, 3 ଲକ୍ଷ ଉପରକୁ ସମସ୍ତଙ୍କର ନେଇଛି। ଆମର କିଛି ବି ଦସ୍ତଖତ ରହିନି, କିନ୍ତୁ ସିଏ ସବୁ ଯାଇକିନା ଆମକୁ ଡାକିକି ଖାଲି ନେଇଛି। ଆଧାର କାର୍ଡ଼ ଖାଲି ନେଇକିନା ସେ ତାଙ୍କର ପଇସା କେମିତି ଉଠେଇଛି। ସମସ୍ତଙ୍କର ସାଇନ୍ ବି ଆମର ବାଜିନି, ତାର ନିଜର ସାଇନ୍ ରହିଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆମକୁ ଯଦି ସେ ପଇସା ନ ଦେବ, ବର୍ତ୍ତମାନ ଆମେ ତାଙ୍କ ମା ବାପାଙ୍କୁ ଆଉ ସେ ତାଙ୍କୁ ତିନି ଜଣଙ୍କୁ ଆମେ ଫରୱାର୍ଡ଼ କରିବା ପାଇଁ ରାଜି ଅଛୁ।
Bureau report, Odia News Today.